ଦିନ ଦୁଇ ପ୍ରହରରେ ହୋଇଛି ଲୁଟ୍। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ସହରରେ। ଷ୍ଟେଟ ବ୍ୟାଙ୍କ ପାଖରେ ଥିବା କଲିକତା ସୁଇଟ୍ ଷ୍ଟୋରରୁ ଏହି ଲୁଟ୍ ହୋଇଛି। ଏହି ମହିଳା ବୃଦ୍ଧ ଜଣକ ହେଉଛନ୍ତି ପ୍ରମିଳା ମଲ୍ଲିକ। ବୃଦ୍ଧା ଜଣକ ସାଲେପୁରରେ ଥିବା ୟୁକୋ ବ୍ୟାଙ୍କରୁ 14,000 ଟଙ୍କା ଉଠାଇ ଷ୍ଟେଟ ବ୍ୟାଙ୍କରେ ଥିବା ଏକ କଲିକତା ସୁଇଟ୍ ଷ୍ଟଲରେ ବ୍ୟାଗ ରଖି ଖାଉଥିଲେ। ଏହି ସମୟରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଏକ ଦୁର୍ବୃତ୍ତ କୌଶଳ କରି ବ୍ୟାଗଟିକୁ ନେଇଯାଇଥିଲା। ଏହି ଦୃଶ୍ୟଟି ସିସିଟିଭି ଫୁଟେଜରେ କଏଦ ହେଇଛି। ଏନେଇ ବୃଦ୍ଧା ଜଣକ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। କଟକ ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।